ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ନାମେଣ୍ଟ ଚାରିଛକ ପ୍ରେସ କ୍ଲବ ଚମ୍ପିୟାନ। ନିଆଳି ହାଇସ୍କୁଲ ପଡ଼ିଆରେ ଦୁଇ ଦିବସୀୟ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ନାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ଏଥର ସଦର ସବଡିଭିଜନ ପୋଲିସ ଦଳକୁ ହରାଇ ଚାରିଛକ ପ୍ରେସ କ୍ଲବ ଚମ୍ପିୟାନ ହୋଇଛି। ପ୍ରଥମ ଲିଗ୍ ମ୍ୟାଚ୍ରେ ନିଆଳି ତହସିଲ ଦଳକୁ ହରାଇ ନିଆଳି ପ୍ରେସ କ୍ଲବ ବିଜୟୀ ହୋଇଥିଲା। ସେହିପରି ଦ୍ୱିତୀୟ league match Niali court bar association ଦଳକୁ ହରାଇ ସଦର ସବଡିଭିଜନ ପୋଲିସ ଦଳ ବିଜୟୀ ହୋଇଥିଲା। ପରେ ପରେ ଫାଇନାଲ ଖେଳଟି ଚାରିଛକ ପ୍ରେସ କ୍ଲବ ଏବଂ ସଦର ସବଡିଭିଜନ ପୋଲିସ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ମ୍ୟାଚ୍ରେ ଚାରିଛକ ପ୍ରେସ କ୍ଲବ 8 ଓଭରରେ 95 ରନ୍ କରିଥିବା ବେଳେ ପୋଲିସ ଟିମ୍ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 78 ରନ୍ ସଂଗ୍ରହ କରିଥିଲା। ଏବଂ ସନ୍ଧ୍ୟାରେ ପୁରସ୍କାର ବିତରଣରେ ପ୍ରେସ୍ କ୍ଲବର ସଭାପତି ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଅକ୍ଷୟ ସେନାପତି ଟୁର୍ନାମେଣ୍ଟର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ ବିଜେତା ଏବଂ ଉପବିଜେତା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ନିଆଳି ଥାନା ଆଇଆଇସି ତପନ କୁମାର ରାଉତ, ନିଆଳି ସରପଞ୍ଚ ବବିତା ରାଣୀ ବେହେରା, କାହ୍ନା ଡିଟିପିର ମୁଖ୍ୟ ସୋମନାଥ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ନାମେଣ୍ଟକୁ ମଧୁସ୍ମିତା ସାହୁ, କାଳନ୍ଦୀ ଚରଣ ସ୍ୱାଇଁ, କାମଦେବ ଭୋଇ, ଅଶୋକ କୁମାର ଷଡ଼ଙ୍ଗୀ, ସନ୍ତୋଷ ବାରିକ, କବି ପ୍ରସାଦ ମହାନ୍ତି, ପ୍ରତାପ ମଲ୍ଲିକ, ସନ୍ତୋଷ ପ୍ରଧାନ, ରାଜେଶ ଦାସ, ଅଜିତ କୁମାର ସେଠୀଙ୍କ ସମେତ ଆୟୋଜକ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ଟୁର୍ନାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଉ ନ୍ୟୁ ଲୁକ୍ ବ୍ୟୁଟି ପାର୍ଲରଙ୍କ ସହଭାଗିତାରେ ନିଆଳି ଅଚିହ୍ନା ପଡ଼ିଆରେ 8ଟି କ୍ରିକେଟ ଟିମ୍କି ନେଇ ଆମ ଅଞ୍ଚଳର ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଇଥିଲା। ସେ ମ୍ୟାଚ୍ର ଆଜି ଅନ୍ତିମ ଦିବସ। ଅନ୍ତିମ ଦିବସରେ ଚାରିଛକ ପ୍ରେସ୍ କ୍ଲବ୍ ଚମ୍ପିଆନ୍ ହେଇଛି ଏବଂ ନିଆଳି ପୋଲିସ ନିଆଳି ରନର୍ସ ଅପ୍। ତେଣୁ ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ଗୋଟେ ବଡ଼ କଥା ହେଉଛି, ପୋଲିସ ଏବଂ ଜନସାଧାରଣଙ୍କ ଭିତରେ ଯେଉଁ ସମ୍ପର୍କ ରହିବା କଥା, ଦୂରତା ରହିବା କଥା ନୁହେଁ। ପୋଲିସ ହେଉଛି ଜନତାର ବନ୍ଧୁ। ଏ ମ୍ୟାଚ୍ ତାର ପ୍ରମାଣ ଦେଉଛି। ତେଣୁ ଆଶା କରିବି ଏଇ ମ୍ୟାଚ୍ର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆଗକୁ ଏ ମ୍ୟାଚ୍ ଆହୁରି ଭଲ ହେଉ ଏବଂ ବହୁତ ଟିମ୍ ଏଥିରେ ଭାଗ ନିଅନ୍ତୁ। ଏତିକି ଆଶା କରି ପ୍ରଭୁ ଜଗନ୍ନାଥ ପାଖରେ ପ୍ରଣାମ ପ୍ରାର୍ଥନା କରିବି ଯେ ଆଗାମୀ ଦିନରେ ୟାକୁ ଏକ ନୂତନ ରୂପ ଦେବା, ଏହା ହେଉଛି ମୋର ଇଚ୍ଛା।
ମୁଁ ତପନ କୁମାର ରାଉତ, ଆଇଆଇସି ନିଆଳି ପ୍ରେସ୍। ମୁଁ ଆମ ନିଆଳି ଥାନା ପୋଲିସ ଟିମ୍ର କ୍ୟାପ୍ଟେନ୍ ଥିଲି।
ଏଇ ଯୋଉ କାହ୍ନା ଡିଟିଭି ଆଉ ନ୍ୟୁ ଲୁକ୍ ନିଆଳି ପ୍ରେସ୍ କ୍ଲବ ଆନୁକୂଲ୍ୟରେ
ଆମର ପ୍ରେସ୍ କ୍ଲବର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସେ ଗୋଟେ ଏତେ ବଡ଼ ଆୟୋଜନ କରିପାରିଲେ। ବହୁତ ଚେଷ୍ଟା କରିକି ଯାଇକି ବେଶୀ ହେଉଛି ଆମର ଚୁମିକି ବହୁତ ଚେଷ୍ଟା କରିଛି। ଫାଇନାନ୍ସିଆଲି ଅଭାବ ଯୋଗୁଁ ହିଁ ଟିକେ ଆଜି 2 ଦିନ, ଆକ୍ଚୁଆଲି ମ୍ୟାଚ୍ଟା 3 ଦିନ ହେବା କଥା, ଗୋଟେ ଦିନ ଫାଇନାଲଟା ଗୋଟେ ଡେରେ ରଖିବା କଥା। ଯାହା ହଉ ହେଇପାରିଲାନି ଫାଇନାନ୍ସିଆଲି ପ୍ରୋବ୍ଲେମ୍। ଯେତେ ଦିନ ହେବ ଟେଣ୍ଟ ଲାଗିବ, ମାଇକ୍ ଲାଗିବ, ଖର୍ଚ୍ଚ ବି ବହୁତ ନା, ସେତିକି ଇନକମ୍ ନା ସେତିକି ହେବା ଦରକାର। ଯାହା ହଉ ଭଲ ଖେଳ ହେଲା। ଚାରିଛକ ଭଲ ଖେଳିଲା, ଆମଠାରୁ ଭଲ ଖେଳିଲା, ସେ ୱିନ୍ ହେଲା। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ନେକ୍ସଟ ଟାଇମ୍ ଯେତେବେଳେ କରିବେ, ଟିକେ ଆମର କମିଟି ତରଫରୁ ଟିକେ ରିଜିଡ଼ ହେଇ ଦେଖିବେ ସିରିୟସଲି ଯେ ମାନେ ଆକ୍ଚୁଆଲି ବାହାର ଲୋକ ଆସି ଖେଳିବାଟା ଠିକ୍ ନାହିଁ। ଆମେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳୁଛୁ, ଖେଳ ବିଷୟରେ ଖେଳୁଛୁ ଯେ ଆମେ ଚିହ୍ନିବୁ, ପାଞ୍ଚଟା ଲୋକଙ୍କୁ ଚିହ୍ନିବୁ, ଆମେ ତହସିଲର ଚିହ୍ନିବୁ, ଆମେ କୋର୍ଟର ଷ୍ଟାଫ୍ଙ୍କୁ ଚିହ୍ନିବୁ, ସେଇଥିପାଇଁ ଆମେ ଖେଳୁଛୁ। ଆଉ ୟା ଭିତରେ ଆମେ ଜିତିବାର ମନ ନେଇ ଖେଳୁନଥିଲୁ। ଆମେ ଖେଳୁଥିଲୁ, ଖେଳିବୁ, ସମସ୍ତଙ୍କୁ ଚିହ୍ନିବୁ, ସମସ୍ତ ବନ୍ଧୁ। ଆଉ ପୋଲିସ ପ୍ରତି ଯେଉଁ ଲୋକଙ୍କର ଭୟ ଥିଲା, ସେଇଟା ବି କମିଯିବ ଯେ ଆମ ସାଙ୍ଗରେ ମିଶିକି ପୋଲିସ ଖେଳୁଛି, ଆମକୁ କାହିଁ ସେ ବାଡ଼େଇବ, ଏଇ ଜିନିଷଟା କମିବା ହେଲା। କିନ୍ତୁ ଯେଉଁଟା ହେଲା ସେ ଯାହା ବି ହଉ, ଯାହା ହଉ, ଭଲ ତ ଯିଏ ବି ଖେଳୁ ସେ ତ ଭଲ ଖେଳିଲା, ସେ ଜିତିଲା, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆପଣ କ'ଣ କହିବେ, ଏଇ ମ୍ୟାଚ୍ଟି ଆଉ ଥରେ ଗୋଟେ ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ଖୁବ୍ ଶୀଘ୍ର ଆୟୋଜନ କରିବା ଆପଣଙ୍କ ସହଯୋଗ?
ନାଇଁ, ସେଇଟା ନା, ଶୁଣନ୍ତୁ, ଯଦି ଏବେ ଆକ୍ଚୁଆଲି ଇଲେକ୍ସନ୍ ଟାଇମ୍ ଆରମ୍ଭ ହେଇ ଆସିଲାଣି ଆଉ ତାପରେ ଖରା ବି ବଢ଼ିଲାଣି। ଆଜି ଆମେ ଦିନ ସାରା ଖେଳିଲା ପରେ, ଦିନ 11ଟାରୁ ଖେଳିଲା ପରେ ଏଇ ସନ୍ଧ୍ୟା ଲାଷ୍ଟ ଖେଳିଲା ବେଳକୁ ଆମର ଆଉ ପେସେନ୍ସ ନଥିଲା। ଏବେ ପିଲାମାନେ ବି ଦେଖି ଫିଲ୍ଡିଂ ଭୁଲ କରୁଥିଲେ, କ୍ୟାଚ୍ ଛାଡ଼ୁଥିଲେ। ତ ଏବେ ଆଉ କରୁନି। ପୁଣି ନେକ୍ସଟ ଟାଇମ୍ ପୁଣି ଡିସେମ୍ବର, ନଭେମ୍ବର, ଡିସେମ୍ବର ଆର ବର୍ଷକୁ କରିବ। ଏଇ ଜିନିଷ ଯେଉଁଟା ଏଥିରେ ସବୁଥିରେ ମଣିଷର ଭୁଲ ଅଛି, ଏଥିରେ ଯେଉଁଟା ଭୁଲ ହେଇଛି, ନେକ୍ସଟ ଟାଇମ୍ ସେଟା ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବ, ଯଦି ଭଲରେ ଖେଳଟା ହେବ।
ଆମେ ଆଶା ରଖୁଛୁ ଆପଣଙ୍କର ଯୋଉ ରଜ ମହୋତ୍ସବଟି ହେଉଛି, ଭାବୁଛେ ରଜ ମହୋତ୍ସବ ଉପଲକ୍ଷେ ଗୋଟେ ବନ୍ଧୁତା ମ୍ୟାଚ୍ କରିବାକୁ।
ରଜ ମହୋତ୍ସବ ତ କ୍ରିକେଟ ଖେଳି ହେବନି, ସେତେବେଳେ ବର୍ଷା ହେଇଯାଇଥିବ। ଫୁଟବଲ ମ୍ୟାଚ୍ କରିବ, କିଛି ଅସୁବିଧା ନାହିଁ, ଖେଳିବା।
ଧନ୍ୟବାଦ।
ସାହୁ, କ୍ୟାପ୍ଟେନ୍, ଚାରିଛକ ପ୍ରେସ୍ କ୍ଲବ।
କ'ଣ କହିବେ, ଆଜି ଆପଣଙ୍କ ଟିମ୍ ୱିନ୍ କଲା, କ'ଣ କହିବେ?
ଆଜି ନିଶ୍ଚିତ ଭାବରେ ଏକ ବନ୍ଧୁ ନିଆଳି ପ୍ରେସ୍ କ୍ଲବ ଏବଂ କାହ୍ନା ଡିଟିଭି ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆୟୋଜନ କରିଥିଲେ, ଏ ବହୁତ ମହତ୍ତ୍ୱପୂର୍ଣ୍ଣ ଏ ମ୍ୟାଚ୍ରେ ଥିଲା। ଏ ଗୋଟେ ଭାଇଚାରାର ସୃଷ୍ଟି, ପୋଲିସ ଓ ପବ୍ଲିକର ଗୋଟେ ସମ୍ପର୍କ, ସୁସମ୍ପର୍କ ତିଆରି ହେଲା। ଏଥିରେ ଆମର ଫାଇନାଲରେ।
ଆମେ ଯେଉଁ କ୍ୱାର୍ଟର ଫାଇନାଲ୍ ଜିତିକି ଆସିଥିଲୁ, ସେମିଫାଇନାଲ୍ ଜିତିକି ଆସିଥିଲୁ, ଆଜି ଫାଇନାଲ୍ ମ୍ୟାଚ୍ରେ ବିଶେଷ କରି ପୋଲିସ ବାବୁ ସାଙ୍ଗରେ, ପୋଲିସ ଭାଇ ସାଙ୍ଗରେ ଆମର ଖେଳ ପଡ଼ିଲା। ଚାରିଛକ ପ୍ରେସ୍ କ୍ଲବର, ଆମର ଚାରିଛକ ପ୍ରେସ୍ କ୍ଲବର ଆମର ଯେ ଜ୍ଞାନ ଏବଂ ସତ୍ୟଜିତ, ଏମାନେ ଭଲ ବ୍ୟାଟିଂ କରିଥିଲେ, ବୋଲିଂ ମଧ୍ୟ କରିଥିଲେ ଏବଂ ଟିମ୍ ସ୍ପିରିଟ୍ ଆମ ଭିତରେ ଥିଲା, ଯେଉଁ ଟିମ୍ ସ୍ପିରିଟ୍ଟା ହିଁ ଆମକୁ ଆଜି ୱିନ୍ କରେଇଛି। ଏବଂ ନିଶ୍ଚିତ ଭାବରେ ମୁଁ ନିଆଳି ଆଇଆଇସିକି ଧନ୍ୟବାଦ ଦେବି, ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ତାଙ୍କର ଆମ ସାଙ୍ଗରେ ଯେଉଁ ପ୍ରକାରର ଖେଳର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଭାବ, ଭାଇଚାରାର ଧାରାବାହିକ ଭାବରେ ଖେଳ ଆରମ୍ଭ ହେଲା, ଆମେ ଏଥିରେ ବହୁତ ଖୁସି। ଏବଂ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାରିଛକ ପ୍ରେସ୍ କ୍ଲବ ବହୁତ ଉନ୍ନତି କରିବ ଏବଂ ରାଜ୍ୟରେ ନାଁ କରିବ, ଆମେ ଏହା କାମନା।